ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଠି ଦେଖୁଥିବେ ଯେ ମୁଁ ପୋଷଣ ଟ୍ରାକରକୁ ଖୋଲିକିନା ବସିଛି। ତ ପୋଷଣ ଟ୍ରାକରକୁ କାହିଁକି ଖୋଲିକି ବସିଛି ନା, ଏବେ ଆମକୁ eKYC ଏବଂ FRS କରିବା ପାଇଁ ବହୁତ ପ୍ରେସର ରହୁଛି। ତ କିପରି ଭାବରେ ଆମେ ଆମର eKYC ଏବଂ FRS କରିବା, ସେ ବିଷୟରେ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ କରିକିନା ଦେଇଛି। କିନ୍ତୁ ଆଜି ମୁଁ ଯେଉଁ ଭିଡ଼ିଓଟା ନେଇକି ଆସିଛି, ତାହା ଆମେ ଜାଣିବା ଯେ ଆମେ ବିନା eKYC କରିକିନା, ଆମେ କେବଳ FRS କରିକିନା କିପରି ଭାବରେ ଆପଣ ନିଜର THR ପକାଇ ପାରିବେ। କାହିଁକିନା ଏବେ ଆମକୁ ଉପରୁ ଉପରୁ ନିର୍ଦ୍ଦେଶ ବି ଆସିଛି ଯେ ଆମେ ଯଥାଶୀଘ୍ର ବିନା eKYC କରିକିନା ବି ଆମେ FRS କରିବା। କାହିଁକିନା eKYC ଯେତେବେଳେ ଆମେ କରୁଛେ, ସେତେବେଳେ ଦେଖାଯାଉଛି ଯେ କିଛି ବେନିଫିସିଆରୀ ମାନଙ୍କର ଆମର ଯେଉଁ ଏଇଟା ଦେଖନ୍ତୁ, ଯେତେବେଳେ ଆମେ ସେ ବେନିଫିସିଆରୀର ଆମେ ଆଧାର କାର୍ଡ଼ ନମ୍ବର ଦେଉଛେ ଏବଂ କ୍ୟାପଚା ଦେଉଛେ, ତାପରେ ନେକ୍ସଟ କରୁଛେ, ଠିକ୍ ଅଛି। ନେକ୍ସଟ ଯେତେବେଳେ ଆମେ କରିଦେଉଛେ, ତ OTP ତା ପାଖକୁ ଯାଉଛି। କିନ୍ତୁ ସେ OTPଟା ଆମେ କିପରି ଆମେ ପାଇବା, ଯଦି ସେ ବେନିଫିସିଆରୀଟି ଫୋନ୍ଟି ନେଇକି ଆସିଥାନ୍ତେ? କେଉଁ ଫୋନ୍? ଯେଉଁ ଫୋନ୍ରେ କି ତାଙ୍କର ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ ରହିଥିବ। ଆଧାର କାର୍ଡ଼ ସହିତ ଯଦି ଲିଙ୍କ ନଥିବ, ତାହେଲେ ଆମେ ବିଲକୁଲ ବି ସେ OTPଟା ଆମ ପାଖକୁ ଆସୁନାହିଁ ଏବଂ ଆମେ eKYC ଆମେ କରିପାରୁନାହିଁ। ସମୟ ସମୟରେ ଏମିତି ବି ହେଉଛି ଯେ ଯେଉଁ ଆଧାର କାର୍ଡ଼ ସହିତ ସେ ଫୋନ୍ଟି ଲିଙ୍କ ରହୁଛି, ସେ ଫୋନ୍ଟି ସେ ବେନିଫିସିଆରୀ ପାଖରେ ନାହିଁ, ସେ ହଜିଯାଇଛି କିମ୍ବା ତା ସେ ନମ୍ବରଟି କେହି ଅଲଗା କେହି ୟୁଜ୍ କରୁଛନ୍ତି। ତ ଏହିପରି ବହୁତ କିଛି ସମସ୍ୟା ସବୁ ରହିଛି, ଯାହା ଯୋଗୁଁ କି ଆମେ eKYC କରିପାରୁନାହିଁ। ତେଣୁ କରିକିନା ଆମକୁ କୁହାଗଲା ଯେ କେବଳ FRS କରିକିନା THR ପକାନ୍ତୁ, ଠିକ୍ ଅଛି। ତ FRS, କେବଳ FRS କରିକିନା ଆମେ କିପରି ଭାବରେ THR ପକାଇ ପାରିବା କିମ୍ବା ସହଜ ଉପାୟରେ ପକାଇ ପାରିବା, ଆମେ ସେ ବିଷୟରେ ଆଜି ଜାଣିବା। ତେଣୁ କରିକି ଭିଡ଼ିଓଟାକୁ ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣାଇବି ଦୁଇ ପ୍ରକାର ମେଥଡ଼ରେ ଆପଣ କିପରି ଭାବରେ ବିନା eKYC କରିକିନା ଆପଣ FRS କରିକିନା, କେବଳ FRS କରିକିନା ଆପଣ THR ପକାଇ ପାରିବେ। ଦୁଇ ପ୍ରକାର ମେଥଡ଼ରେ ଆପଣଙ୍କୁ ଜଣାଉଛି। ତେଣୁ କରିକି ଆପଣ ଦୁଇ ପ୍ରକାର ମେଥଡ଼କୁ ପୁରା ଦେଖନ୍ତୁ ଏବଂ ଆପଣଙ୍କୁ କିପରି ଲାଗିବ ମୋତେ ନିହାତି କମେଣ୍ଟରେ ଜଣାଇବେ। ଏବଂ ଏଇଟା ଦେଖନ୍ତୁ, ଯେତେବେଳେ ମୁଁ ପୋଷଣ ଟ୍ରାକରକୁ ଖୋଲିଦେଲି ଏବଂ ଡେଲି ଟ୍ରାକିଂକୁ ଗଲି, ତ ଡେଲି ଟ୍ରାକିଂକୁ ଯେତେବେଳେ ମୁଁ ଗଲି, ତ ଏହିପରି ଭାବରେ ଆମର ପେଜ୍ ଆସିଯାଏ, ଆପଣମାନେ ଜାଣିଛନ୍ତି। ତ ଏବେ ମୁଁ ଯେଉଁ ବେନିଫିସିଆରୀର THR କରିବା ପାଇଁ ଚାହୁଁଛି, ସେ ବେନିଫିସିଆରୀକୁ କ୍ଲିକ୍ କରିବ। ତ ସେଥିପାଇଁ ଏହି ଅପସନ୍ ଯେଉଁଠି ଅଛି, ମୁଁ THR hot cook meal ଯେଉଁଠି ଲେଖା ହେଇଛି, ତା ରାଇଟ୍ ସାଇଡ଼୍ରେ ଯେଉଁ ଚିହ୍ନ ଅଛି, ସେ ପାଖରେ ମୁଁ କ୍ଲିକ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ଏହି ବେନିଫିସିଆରୀରୁ ମୁଁ କରିବା ପାଇଁ ଚାହୁଁଛି। ଏଇ ପାଖରେ ଯେଉଁ ବେନିଫିସିଆରୀ ଆମର ଅଛି, ତ ତାକୁ ମୁଁ କରିବି। ଏସବୁ ମୁଁ କରିସାରିଛି। ତ ଏହି ବେନିଫିସିଆରୀରୁ ଯେତେବେଳେ ମୁଁ କରିବା ପାଇଁ ଚାହୁଁଛି THR, ତ ଏଇ THR ଯେଉଁଠି ଲେଖା ହେଇଛି, ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେତେବେଳେ ଆମେ THR ପାଖରେ କ୍ଲିକ୍ କରିଦେଲେ, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଏହି ବେନିଫିସିଆରୀର ମୁଁ eKYC ବି କରିନାହିଁ କିମ୍ବା ମୁଁ ଫଟୋ କ୍ୟାପଚର୍ ବି କରିନାହିଁ। ତ ସେଥିପାଇଁ ହେଲେ ପ୍ରୋସିଡ଼୍ ଯେଉଁଠି ଲେଖା ହେଇଛି, ମୁଁ ପ୍ରୋସିଡ଼୍ ପାଖରେ ପ୍ରୋସିଡ଼୍ କରିଦେଉଛି, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଏହା ତ ଜାଣିଛନ୍ତି ଯେ ଏହା କିପରି କରାଯାଏ। ଆମର ଫେସ୍ କ୍ୟାପଚରିଂ କରାଯିବ, ତାପରେ eKYC କରାଯିବ। ତ ଆମେ ଫେସ୍ କ୍ୟାପଚରିଂ ପ୍ରଥମ କରିବା। ତ ସେଥିପାଇଁ ହେଲେ ପ୍ରୋସିଡ଼୍ ଯେଉଁଠି ଲେଖା ହେଇଛି, ଆମେ ପ୍ରୋସିଡ଼୍ ପାଖରେ କ୍ଲିକ୍ କରିଦେବା। ତାପରେ ଏହାକୁ ବି ଆକ୍ସେପ୍ଟ କରିଦିଅନ୍ତୁ। ଏଠି ଯାହା ଆକ୍ସେପ୍ଟ ଲେଖା ହେଇଛି, ଏଇଟା ଦେଖନ୍ତୁ। ତ ଆକ୍ସେପ୍ଟ ପାଖରେ ବି ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେ ପାଖରେ ବି କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏବେ ସେ ଫେସ୍ କ୍ୟାପଚର୍ ମାଗୁଛି ଆମକୁ। ତ ଏହି ଫେସ୍ କ୍ୟାପଚର୍ ଯେଉଁଠି ଲେଖା ହେଇଛି, ସେ ଫେସ୍ କ୍ୟାପଚର୍ ଆମେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ଆମର ଫେସ୍ କ୍ୟାପଚର୍ ହେଇଗଲା। ଏବେ ଯେତେବେଳେ ଆମେ ଫେସ୍ କ୍ୟାପଚର୍ କରୁଛେ, ତ ଏହିପରି ଆପଣଙ୍କର ଦୁଇଟା ରାଇଟ୍ ଚିହ୍ନ ଆସିବ ସବୁଜ କଲର୍ରେ। ଯଦି ପୁରା ଓକେ ହେଇଛି, ତାପରେ ଆପଣଙ୍କର ପ୍ରୋସେସ୍କୁ ଯିବ, ଠିକ୍ ଅଛି। ତ ସେଥିପାଇଁ ହେଲେ ଆପଣ ସବୁବେଳେ ମନେ ରଖିବ, ବେନିଫିସିଆରୀ ପଛପଟେ ଯେପରି ପୁରା କୌଣସି ମାନେ ଆଉ କୌଣସି ଲୋକ ନଥିବେ, ଏହା ଆପଣ ଧ୍ୟାନ ଦେବେ। ଏବଂ ବେନିଫିସିଆରୀଟେ ଆଖି ମିଟ୍ ମିଟ୍ କରିବ ଏବଂ ମୁଣ୍ଡକୁ ଟିକେ ହଲେଇବ, ଯେପରି ସେ ଜାଣିପାରିବ ଯେ ଏଠି ଜଣେ ମଣିଷ ଅଛନ୍ତି। ଠିକ୍ ଅଛି। ତାପରେ ଏହିପରି ଭାବରେ ଆପଣଙ୍କର ରାଇଟ୍ ଚିହ୍ନ ଆସିଯିବ। ତ ଏଇଟା ଦେଖନ୍ତୁ, ଏବେ ପ୍ରୋସେସିଂ ଇମେଜ୍, ପ୍ଲିଜ୍ ୱେଟ୍ ସେ ଲେଖୁଛି। ତ ଏହିପରି ଭାବରେ ଯଦି ଆପଣଙ୍କର ହେଇଯାଇଛି, ତାହେଲେ ଆପଣଙ୍କର ହେଇଗଲା ବୋଲି ଆପଣ ଜାଣିବେ। ଏବଂ ଏହିପରି ଏବେ ଆପଣ ସେଭ୍ କରିଦେବେ। ଯେଉଁଠି ଆମର ସେଭ୍ ଅପସନ୍ ଅଛି, ସେ ପାଖରେ ଆପଣ ସେଭ୍ କରିଦେବେ ଏବଂ ଏହା ସେଭ୍ ହେଇଯିବ। ଏଇଟା ଏହା ସେଭ୍ ହେଇଗଲା। ଏବେ ଆମେ ପ୍ରୋସିଡ୍ ୱିଥ୍ eKYC ଯେଉଁଠି ଲେଖା ହେଇଛି, ଆମେ ତାକୁ ପ୍ରୋସିଡ୍ ୱିଥ୍ eKYC କରିଦେବା। ତାହେଲେ ଦେଖନ୍ତୁ, ସେହି ବେନିଫିସିଆରୀର ଏବେ ଆମେ eKYC କରିବା। ତ ସେଥିପାଇଁ ଆପଣ ଏଠି ଆଧାର କାର୍ଡ଼ ଦେଇଦେବେ ଏବଂ ଆଧାର କାର୍ଡ଼ର ନମ୍ବରଟା ଏଠି ଦେଇଦେବେ। ତାପରେ ଏଠି ପାଖରେ ଆପଣ କ୍ୟାପଚା ଦେଇଦେବେ ଆଉ ନେକ୍ସଟ କରିଦେବେ। ଠିକ୍ ଅଛି। ତ ମୁଁ ନେକ୍ସଟ କରିଦେଉଛି। ତ ଏଇଟା ଦେଖନ୍ତୁ, ଯେତେବେଳେ ମୁଁ OTP ଦେଲି, ତ OTP ଦେଲା ବେଳକୁ ମୋ ରଙ୍ଗ OTP କହୁଛି, ଯେହେତୁ ସେ ବେନିଫିସିଆରୀର ଫୋନ୍ଟି, ଏହି ଫୋନ୍ଟି ବହୁତ ଦୂରରେ ରହିଛି, ସେ ବ୍ୟକ୍ତି ଜଣକ ମୋ ପାଖରେ ନାହାନ୍ତି। ତ ତେଣୁ କରିକି ତାଙ୍କର OTPଟା ଏହିପରି ପ୍ରୋବ୍ଲେମ୍ ହେଉଛି ମୋତେ। ତ ତେଣୁ କରିକି ମୁଁ ଏତିକି କାମ କରିକିନା ପୁରା ଛାଡ଼ିଦେଲି। ଠିକ୍ ଅଛି, ଆଉ କିଛି କଲିନି, ବିଲକୁଲ ଛାଡ଼ିଦେଲି। ଏବଂ କିଛି ସମୟ ପରେ ଯେତେବେଳେ ସେ ବେନିଫିସିଆରୀର ଆପଣ THRକୁ ଖୋଲିକି ଦେଖିବେ, ତ କିପରି ଦେଖାଯିବ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ, କିଛି ସମୟ ପରେ ଯେତେବେଳେ ଆପଣ ଦେଖିବେ, ସେ ବେନିଫିସିଆରୀର ଆପଣଙ୍କର THRଟି କିପରି ଦେଖାଯିବ, ଆମେ ତାହା ଦେଖିବା। ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ସେ ବେନିଫିସିଆରୀଟା ଆମର ଏହି ବେନିଫିସିଆରୀଟା ଥିଲା। ଠିକ୍ ଅଛି। ତ ତାଙ୍କର THRକୁ ଏବେ ଆମେ ଦେଖିବା ତାହା କିପରି ଦେଖାଯାଉଛି। ତ ମୁଁ THR ପାଖରେ କ୍ଲିକ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ଏବେ ତାଙ୍କର ଫଟୋ କ୍ୟାପଚର୍ ହେଇଯାଇଛି। ସେ କହୁଛି ବେନିଫିସିଆରୀ eKYC pending, କେବଳ eKYC ଆମର ପେଣ୍ଡିଂ ଅଛି। ଠିକ୍ ଅଛି। ତ ଯଦି ଆପଣମାନଙ୍କର ଯଦି ସେମିତି କୌଣସି ବେନିଫିସିଆରୀ ଥାନ୍ତି, କିନ୍ତୁ ଆପଣ ସିଓର ଅଛନ୍ତି ଯେ ଆପଣ eKYC କରିପାରିବେ, ଆଜି ନହେଲେ ବି କାଲି ଆପଣ ଯଦି କରିପାରିବେ, ଆପଣ ସିଓର ଅଛନ୍ତି ପୁରା, ତାହେଲେ ଆପଣ ପ୍ରୋସିଡ଼ କରିକିନା ଆପଣ ଏବେ ବି ତାଙ୍କର eKYC କରିପାରିବେ। ଠିକ୍ ଅଛି। ତାଙ୍କର eKYC କରିପାରିବେ। ଏବଂ ଆପଣ କିପରି କରିବେ? ଯଦି ଦୂରେ ସେ ଲୋକ ଅଛନ୍ତି, ତାହେଲେ ତାଙ୍କୁ କେବଳ ଆପଣ OTPଟି ମାଗିବେ। OTP ମାଗିଲେ ବି ଆପଣଙ୍କର ଏଠି ଆପଣଙ୍କର eKYC ହେଇଯିବ। ଆଉ ଯଦି ମନେକର ଆପଣ ଜାଣୁଛନ୍ତି ଯେ ନା, ମୁଁ କରିପାରିବି ନାହିଁ, କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ବ୍ୟାକ୍ କରିଯିବେ। ବ୍ୟାକ୍ କରିକିନା ବି ଆପଣ ତାଙ୍କୁ ଆପଣଙ୍କର ଯେଉଁ THR ଆପଣ ପକାଇ ପାରିବେ। ତ ମୁଁ THR ପକାଉଛି। ଏଠି ଦେଖନ୍ତୁ, ମନେକର ଆପଣଙ୍କର ସେମିତି ବେନିଫିସିଆରୀ ଅଛନ୍ତି, ତାହେଲେ ଆପଣ କିପରି THR ପକାଇବେ। ମୁଁ ତାଙ୍କର କରିବି ନାହିଁ, କାହିଁକି ମୁଁ ଜାଣିଛି ତାଙ୍କର କରିପାରିବି। ତ ତାଙ୍କୁ ମୁଁ ରଖିଛି, ମୁଁ ତାଙ୍କର OTP ନେଇକିନା ତାଙ୍କୁ କରିବେ। ମୁଁ ଅଲଗା ଆଉ ଗୋଟେ ବେନିଫିସିଆରୀ ଦେଖାଉଛି, ଯାହାର କି ମୁଁ ଏବେ THR ପକାଇବି। ମୁଁ ଆପଣଙ୍କୁ ଦେଖାଉଛି, ତାଙ୍କର ଫଟୋ କ୍ୟାପଚର୍ ହେଇଯାଇଛି। କେବଳ ଆମେ ତାଙ୍କର eKYC କରିପାରିବା ନାହିଁ, କାରଣ ତାଙ୍କର ଆଧାର ସହିତ ଯେଉଁ ଫୋନ୍ ନମ୍ବରଟି ଥିଲା, ସେ ଫୋନ୍ ନମ୍ବରଟିକୁ ସେ ହଜେଇ ଦେଇଛନ୍ତି। ତ ତେଣୁ କରିକି ଆମେ କରିପାରିବା ନାହିଁ। ଏଇଠି ଦେଖନ୍ତୁ, ତାଙ୍କର ଫଟୋ କ୍ୟାପଚର୍ ହେଇଛି। ତ ଏବେ ମୁଁ ସ୍କିପ୍ କରିକିନା ବି କରିବି। ଠିକ୍ ଅଛି, ମୁଁ ସ୍କିପ୍ କରିକିନା କରିବି। ତ ଏଇଟା ଦେଖନ୍ତୁ, ସକ୍ସେସଫୁଲି ହେଲା, ତାଙ୍କର THR ମୁଁ ପକାଇଦେଲି। ତ ଏହା ଗୋଟେ ପ୍ରୋସେସ୍। ତାପରେ ଆଉ ଗୋଟେ ଆମର ଯେଉଁ ରହିଛି, ବିନା OTPରେ ଆପଣ କିପରି ଭାବରେ, ବିନା eKYC, ବିନା OTPରେ ଆପଣ କିପରି ଭାବରେ THR ପକାଇବେ, ମୁଁ ସେ ବିଷୟରେ ଆପଣଙ୍କୁ ଜଣାଇବି। ତ ଦେଖନ୍ତୁ, ବିନା OTPରେ ଆମେ କିପରି ଭାବରେ ଆମେ THR ପକାଇବା। ଠିକ୍ ଅଛି, ବିନା eKYCରେ, ବିନା ଆଧାର କାର୍ଡ଼ରେ ଆମେ କିପରି ଭାବରେ THR ପକାଇବା, ଆମେ ସେ ବିଷୟରେ ଜାଣିବା। ତ ଗୋଟେ ବେନିଫିସିଆରୀ ଏଠି ଦେଖନ୍ତୁ, ସେ ବେନିଫିସିଆରୀକୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ତ ସେ ବେନିଫିସିଆରୀର ଆମେ ଏବେ ତାଙ୍କର THR ପକାଇବା ବିନା OTPରେ। ଠିକ୍ ଅଛି, କେବଳ FRS କରିକିନା। ତ କିପରି କରିବେ? ସେଥିପାଇଁ ହେଲେ ଆପଣ ଯେତେବେଳେ FRS କରୁଛନ୍ତି, ସେତେବେଳେ ଆପଣ ଧ୍ୟାନ ଦେବେ ଯେ ଆପଣଙ୍କର ଫୋନ୍ଟି ଅଫଲାଇନ୍ ମୋଡ଼୍ରେ ରହିବ। ଏଠି ଦେଖନ୍ତୁ, ମୋର ଫୋନ୍ଟି ଅଫଲାଇନ୍ ମୋଡ଼୍ରେ ଅଛି। ଏଠି ଦେଖନ୍ତୁ, "Offline mode can store last 3 days data only." ଠିକ୍ ଅଛି, ମୁଁ ଅଫଲାଇନ୍ରେ ଅଛି। ଏ ପାଖରେ ବି ଆପଣ ଦେଖିପାରୁଥିବେ, ମୋର ଏରୋପ୍ଲେନ୍ ମୋଡ଼୍ରେ ଅଛି, ଏରୋପ୍ଲେନ୍ ମୋଡ଼୍ରେ ଅଛି। ଠିକ୍ ଅଛି, ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ତ ଏବେ ମୁଁ THR ପାଖରେ ମୁଁ କ୍ଲିକ୍ କରିଦେଉଛି। THR ପାଖରେ ମୁଁ କ୍ଲିକ୍ କରିଦେଉଛି। ଯେତେବେଳେ THR ପାଖରେ ମୁଁ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। "Beneficiaries parents guardian photo is not capture" ଲେଖା ହେଇଛି। ତ ଏଥିରେ ଆପଣ କ'ଣ କରିବେ? ପ୍ରୋସିଡ଼୍ ଯେଉଁ ପାଖରେ ଲେଖା ହେଇଛି, ଆପଣ ଏ ପାଖରେ ପ୍ରୋସିଡ଼୍ କରିଦେବେ। ତ ମୁଁ ସେ ପାଖରେ ପ୍ରୋସିଡ଼୍ କରିଦେଉଛି। ଯେତେବେଳେ ଆପଣ ପ୍ରୋସିଡ଼୍ କରିଦେବେ, ତ ଏହିପରି ଭାବରେ ଆକ୍ସେପ୍ଟ ଆଣ୍ଡ ପ୍ରୋସିଡ଼୍ ଯେଉଁ ଲେଖା ହେଲା, ଆପଣ ଏଇ ପାଖରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଏବେ ଏଇଟା ଦେଖନ୍ତୁ, ଏହିପରି ସେ ପେଜ୍ ଆସିଗଲା, ଯେଉଁଟାକି ଆମେ ଫେସ୍ କ୍ୟାପଚରିଂ କରେ। ତ ଏଇଠି ଫେସ୍ କ୍ୟାପଚରିଂ ଯେଉଁଠି ଲେଖା ହେଇଛି, ସେ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, "Processing image, please wait." ତ ଏହିପରି ଭାବରେ ମୁଁ ଫେସ୍ କ୍ୟାପଚରିଂ କରିଦେଲି। ତ ଏଇଟା ଦେଖନ୍ତୁ, ଯେତେବେଳେ ଫେସ୍ କ୍ୟାପଚରଟା ହେଇଯିବ, ତାପରେ ସେଭ୍ ଯେଉଁଠି ଲେଖା ହେଇଛି, ଏଠି ସେଭ୍ କରିଦେବେ। ତ ମୁଁ ସେଭ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ଏବେ ସେଭ୍ ହେଇଗଲା, ଫଟୋଟି ସେଭ୍ ହେଇଗଲା ଏବଂ ପ୍ରୋସିଡ଼୍ ଯେଉଁଠି ଲେଖା ହେଉଛି, ଏଇ ପ୍ରୋସିଡ଼୍ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ପ୍ରୋସିଡ଼୍ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ଆପଣ ପ୍ରୋସିଡ଼୍ ପାଖରେ କ୍ଲିକ୍ କରିଦେଲେ, ତ ଏହିପରି ଭାବରେ ଆପଣଙ୍କର ପେଜ୍ ଆସିଗଲା। ଏବେ ଆମେ ଆମର THR ପକାଇ ପାରିବା। ତ ଏବେ ଆମେ ଆମର THR ପକାଇବା। ଦେଖନ୍ତୁ, ମୁଁ 25 ଦିନର THR ପକାଇଦେଲି, ୱାନ୍ ପ୍ୟାକେଟ୍ ପକାଇଦେଲି ଏବଂ ପ୍ରୋସିଡ଼୍ କରିଦେଲି। ତ ଡାଟା ସେଭ୍ ସକ୍ସେସଫୁଲି ଲେଖା ହେଲା। ତ ସେ ବେନିଫିସିଆରୀର ମୋର THR ପୁରା ପଡ଼ିଯାଇଛି। ତ ସେ ବେନିଫିସିଆରୀର ମୁଁ THR ଯାହା ପକାଇଲି, ଆମେ ଦେଖିବା ତାର ସତରେ ହିଁ ବେନିଫିସିଆରୀର THR ପଡ଼ିଛି କି। ତ ଦେଖନ୍ତୁ, ମୁଁ ସବୁ କାମ ଅଫଲାଇନ୍ରେ କରିଛି, ଏହା ମନେ ରଖିବେ, ଅଫଲାଇନ୍ରେ ମୁଁ କରିଛି, ଅନଲାଇନ୍ରେ କରିନାହିଁ। ଠିକ୍ ଅଛି, ଅଫଲାଇନ୍ରେ ମୁଁ କରିଛି। ଏବେ ଆମେ ଦେଖିବା ସେ ବେନିଫିସିଆରୀର THR ପଡ଼ିଛି କି ନାହିଁ। ତ ଦେଖନ୍ତୁ, ସେ ବେନିଫିସିଆରୀର ଆମର THR ପଡ଼ିଯାଇଛି। ତ ଏହିପରି ଭାବରେ ଆପଣ ସବୁ ବେନିଫିସିଆରୀର THR ପକାଇ ଦିଅନ୍ତୁ। ଯେଉଁ ଯେଉଁ ବେନିଫିସିଆରୀର eKYCରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ତାଙ୍କର ଆପଣ THR ପକାଇ ଦିଅନ୍ତୁ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ଆପଣଙ୍କୁ କିପରି ଲାଗିଛି ମୋତେ ନିହାତି ଜଣାଇବେ ଏବଂ ଯଦି ଆପଣଙ୍କୁ ଏଥିରେ ଠିକ୍ ଇନଫର୍ମେସନ୍ ଆପଣ ପାଇଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।